ଆସନ୍ତାକାଲି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥରେ ସାନି ମତଦାନ ହେବ। ମୌଦା ପଞ୍ଚାୟତର 57 ଏବଂ 58 ନମ୍ବର ବୁଥ୍, ନାହାଙ୍ଗ ପଞ୍ଚାୟତର 153 ନମ୍ବର ବୁଥ୍, ଓସଙ୍ଗ ପଞ୍ଚାୟତର 144 ନମ୍ବର ବୁଥରେ ସ୍ଥାନୀୟ ମତଦାନ ହେବ। ଏନେଇ ଆଜି ମାହାଙ୍ଗା ବ୍ଲକରେ ଇଭିଏମ୍ ମେସିନ୍ ସହ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି। ଏପଟେ ସବୁ ବୁଥରେ ସିସିଟିଭି ଏବଂ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେମିତି ମତଦାନ ପ୍ରକ୍ରିୟା ଯାହା ଥିଲା, ପୁନଃ ମତଦାନ ପ୍ରକ୍ରିୟାରେ ଏକ୍ଜାକ୍ଟଲି ସେଇଆ। ସକାଳ 5:30ରୁ ମକପୋଲ୍ ହେବ, 7ଟାରୁ ମତଦାନ ଆରମ୍ଭ ହେବ, ସନ୍ଧ୍ୟା 7 ଘଟିକା ସମୟରେ ମତଦାନ ସମ୍ପୂର୍ଣ୍ଣ ହେବ। ପ୍ରୋଟେକ୍ସନ୍ ଦୃଷ୍ଟିରୁ ଆମର ସବୁ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ସିସିଟିଭି ଭିଡ଼ିଓ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ମଧ୍ୟ ଡିପ୍ଲଏଡ଼୍ ହୋଇଛନ୍ତି। ଫ୍ଲାଗ ମାର୍ଚିଂ ମଧ୍ୟ କରାଯାଉଛି। ଆମର ଲୋକାଲ ପୋଲିସ ଆଇଆଇସିଙ୍କ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ମୌଦାରେ 2ଟା ବୁଥ୍, ଆଉ ଗୋଟେ ହେଲା ବଇଁଚୁଆ, ଆଉ ଗୋଟେ ହେଲା ନାହାଙ୍ଗରେ। ସେଥିପାଇଁ ଆମର ପ୍ରତି ବୁଥରେ ଆମେ ଜଣେ ଜଣେ ଇନ୍ସପେକ୍ଟରଙ୍କୁ ଦିଆଯାଇଛି। ଆଉ OSAP force ମଧ୍ୟ ଗୋଟେ ଗୋଟେ ପ୍ଲାଟୁନ୍ ରହିବେ ସବୁ ବୁଥରେ। ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡିଭାଇଡ଼ କରିକି ଦେବୁ। ତା ବାଦେ SDPO sir ଆମର ସୁପରଭିଜନ ଦାୟିତ୍ୱରେ ରହିବେ, ଆଡ଼ିସନାଲ୍ SP ମଧ୍ୟ ଜଣେ ରହିବେ। ତା ବାଦ ବି ଆମେ ଥାନାରୁ ଯେତିକି ଆଭେଲେବୁଲ୍ ଅଫିସର ଅଛନ୍ତି, ଅଫିସରମାନଙ୍କୁ ମଧ୍ୟ ଦିଆଯିବ।